ଫାଳ ଫାଳ ଶଙ୍ଖକୁ ଯୋଡ଼ିବେ ସୁଜାତା। ବିଜେଡି ଖେଳିବ ମହିଳା କାର୍ଡ।
ପାଣ୍ଡିଆନ ନୁହେଁ, ପାଣ୍ଡିଆନ ନୁହେଁ, ସୁଜାତା ଦଳର ମଙ୍ଗ ଧରିବେ।
ଶଙ୍ଖ ଧରିବେ ସୁଜାତା। ଭିଆରଏସ୍ ଥିଲା ବାହାନା, ଏବେ ଅସଲ ଖେଳ ଆରମ୍ଭ।
ଭିଆର୍ଏସ୍ ନେଲା ପରେ ବହୁତ କଥା ଉଠୁଛି। ତେଣୁ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡ଼ିର ଯଦି ସଭାପତି କରାଯାଏ, ତାହେଲେ ଏବଂ ଓଡ଼ିଆ ଅସ୍ମିତା ଆଉ ଏଠି ପଡ଼ିବନି।
ସେ ନେଇଥିଲେ ଭିଆରଏସ୍, ଆଉ ଆସିଲେ ସିଧା ଶଙ୍ଖ ଧରି। ସନ୍ନ୍ୟାସ ଥିଲା ନାଟକ, କରୁଥିଲେ ଧ୍ୟାନ, ବିଜେଡିର ଉତ୍ଥାନ। ଏ ବି ନେଲେ ଭିଆରଏସ୍, ଆଉ ଚର୍ଚ୍ଚା ହେବେ ଶଙ୍ଖ ମଙ୍ଗୁଆଳ। ସୁଭଦ୍ରାକୁ କାଉଣ୍ଟର କରି ମହିଳାଙ୍କୁ ଶକ୍ତି ଦେବେ ସୁଜାତା। ବିଜେଡି କୋଟେରୀରେ ପଡ଼ିଲା ଛାନିଆ। ସବୁ ନେତାଙ୍କୁ ଏକାଠି କରି ସୁଜାତା ପାରିବେ ତ ଶଙ୍ଖ ଯୋଡ଼ି? ପ୍ରଥମେ ବୁଡାଇଲେ ବିଜେଡି, ପରେ ନେଲେ ସନ୍ନ୍ୟାସ। କିଛିଦିନ ତଳେ ବିଦେଶରେ ଚାକିରି କରିବା ଖବର, ପୁଣି ଦଳପତିଙ୍କ ସହ ପରାସ୍ତ ସେନାପତିଙ୍କୁ ଯାଉଥିବାର ଭିଡିଓ ଭାଇରାଲର ଖବର ଓ ସୁଜାତାଙ୍କ ଆଗୁଆ ଅବସରକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ଦମ୍ପତି ପଳାଇଯିବେ ଲଣ୍ଡନ। ହେଲେ ଦିନରେ ଲଣ୍ଠନ ଦେଖାଇଦେଲେ ଚତୁର ପାଣ୍ଡିଆନ। ଏବେ ପଦାକୁ ଆସିଲା ଅସଲ ରହସ୍ୟ। ପ୍ରକୃତରେ ସେ ନେଇନଥିଲେ ସନ୍ନ୍ୟାସ, କରୁଥିଲେ ଧ୍ୟାନ। ଧ୍ୟାନରେ ମଗ୍ନ ରହି କରୁଥିଲେ ବିଜୁ ଜନତା ଦଳର ବିଜୟର ପଥ ପରିଷ୍କାର। ଏବେ ପିକ୍ଚର ପୁରା କ୍ଲିୟର। ଭୈରବ ପାଣ୍ଡିଆନ ନେଇଥିଲେ ଆଗୁଆ ଅବସର ଆଉ ଓହ୍ଲାଇଥିଲେ ସକ୍ରିୟ ରାଜନୀତିକୁ। ଏବେ ପତ୍ନୀ ସୁଜାତା ନେଲେ ଅବସର। ଏବେ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ପୁଣି ସରକାର କରିବ ବିଜେଡି। ବିଜୁ ଜନତା ଦଳର ପୁନରୁଦ୍ଧାର ପାଇଁ ହୋଇଛି ବଡ଼ ଯୋଜନା। ବିଜେଡି ଅନ୍ଦରମହଲରୁ ଚର୍ଚ୍ଚା, ସୁଜାତା ସମ୍ଭାଳିବେ ବିଜେଡି। ସୁଜାତା ହେବେ ବିଜୁ ଜନତା ଦଳର ନୂଆ ମଙ୍ଗୁଆଳ। ବିଜେଡି ପ୍ରଥମ ଥର ପାଇଁ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ଦେଇଛି ଝଟକା। ଦଳକୁ ମିଳିବାକୁ ଯାଉଛି ଦଳର ପ୍ରଥମ ପ୍ରଦେଶ ମହିଳା ଅଧ୍ୟକ୍ଷା। ଭାରତୀୟ ଜନତା ପାର୍ଟିର ମହିଳା କାର୍ଡ ଗେମ୍ ଉପରେ ଗେମ୍ ଚେଞ୍ଜର ସାଜିଛନ୍ତି ଭୈରବ ପାଣ୍ଡିଆନ। ଏବେ ବିନ୍ଧିବ ବିଜେପିର ମୁଣ୍ଡ। ସୁଜାତା ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ପ୍ରଦେଶ ମହିଳା ଅଧ୍ୟକ୍ଷା କରି ରାଜ୍ୟ ବିଜେପି ସରକାରର ନିଦ ହଜାଇବାକୁ ହୋଇସାରିଛି ସବୁ ରଣନୀତି।
ସୁଜାତା କାର୍ତ୍ତିକେୟନ ଚାକିରି ଛାଡ଼ିଲା ପରେ ବିଜେଡ଼ିର ନେତୃତ୍ୱ, ଯେହେତୁ ମହିଳା ଭୋଟ ଉପରେ ବିଜେଡ଼ି ଦିନେ ଜିତୁଥିଲା ଏବଂ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ବିଜେପି ମହିଳା ଭୋଟକୁ ନିଜ ଆକ୍ତିଆର ଭିତରେ ନେଉଛି, ତେଣୁ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡ଼ିର ଯଦି ସଭାପତି କରାଯାଏ, ତାହେଲେ ଏବଂ ଓଡ଼ିଆ ଅସ୍ମିତା ଆଉ ଏଠି ପଡ଼ିବନି। କାରଣ ପାଣ୍ଡିଆନକୁ ଓଡ଼ିଆ ଅସ୍ମିତା କହିକିରି ତାକୁ ଦୂରେଇଲେ, କିନ୍ତୁ ଇଏ ଯେହେତୁ ଓଡ଼ିଶାର ଝିଅ, କେନ୍ଦ୍ରାପଡ଼ାର ଝିଅ, ଇଏ ନେତୃତ୍ୱ ନେଲେ ଗୋଟେ ନୂଆ କିଛି ପରିବର୍ତ୍ତନ ହେବା ଆଶା କରାହେଉଛି ବୋଲି ବୁଦ୍ଧିଜୀବୀ ରାଜନୈତିକ ଲୋକମାନେ ଗୋଟେ ଗଣିତ କଷୁଛନ୍ତି।
ସୁଭଦ୍ରା ଯୋଜନା କରି ରାଜ୍ୟ ବିଜେପି ସରକାର ଖେଳିଥିବା ମହିଳା କାର୍ଡ ଉପରେ ବିଜେଡିର ସୁଜାତା କାର୍ଡ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ଏତିକି ବେଳେ ବିଜେଡି କୋଟେରୀ ମଧ୍ୟରେ ବିବାଦ ମୁଣ୍ଡ ଟେକିଛି। ନବୀନ ଗୋଷ୍ଠୀ ଏ ଖବରରେ ଖୁସି ନଥିବା ବେଳେ ଓ ପାଣ୍ଡିଆନ ପ୍ରେମୀଙ୍କ ମଧ୍ୟରେ ଖୁସି କହିଲେ ନସରେ। ସେପଟେ ଶଙ୍ଖ ଛାଡ଼ି ପଦ୍ମକୁ ଆଦରି ନେଇଥିବା ନେତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି।
ଦେଇଛନ୍ତି, ସ୍ୱେଚ୍ଛାକୃତ ଇସ୍ତଫା ଦେଇଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ତ ଗୋଟେ ଭ୍ୟାକ୍ୟୁମ୍ ବିଜୁ ଜନତା ଦଳରେ କ୍ରିଏଟ୍ ହେଇଛି, ବର୍ତ୍ତମାନ ପରବର୍ତ୍ତୀ ନେତୃତ୍ୱ କିଏ ନେବ, କିଏ ମଙ୍ଗ ସମ୍ଭାଳିବ, କାହା ହାତରେ ଦଳର ସାଙ୍ଗଠନିକ ଦାୟିତ୍ୱ ରହିବ, ତେଣୁ ସୁଜାତାଙ୍କର ନାଁକୁ ନେଇକରି ଚର୍ଚ୍ଚା ହେବା ସ୍ୱାଭାବିକ।
ଦଳ ଛଡ଼ା ନେତାଙ୍କ ମଧ୍ୟରେ ଆଉ ଘର ବାହୁଡ଼ା ଅସମ୍ଭବ ଥିଲେ ବି ରାଜନୀତି ରୋଟି ସେକିବା ପାଇଁ କେବଳ ଗୋଟିଏ ଆଶା, ସେ ହେଉଛି ହାତର ସାଥ। ଯଦି ପାଣ୍ଡିଆନ ଦମ୍ପତି ବିଜେଡିର ମଙ୍ଗ ସମ୍ଭାଳନ୍ତି ଆଉ ହୋଇଯାଆନ୍ତି ବିଜୁ ଜନତା ଦଳର ଭବିଷ୍ୟତ, ହାତ ଶଙ୍ଖ ମିଶି ପଦ୍ମ ଦଳକୁ ପଙ୍କରୁ ଓପାଡ଼ି ଫିଙ୍ଗିବାକୁ କେହି ରୋକିପାରିବେ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।